ସେତଳା ଦେଖେ।
ଫଟୋ ଉଠେ।
ଉଠେ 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 ଉଠେ, ଧ ଧ ଧ, ଉଠା, ଦେଖ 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 ଦେଖ।
ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବାହାରିଛୁ ଘରକୁ, ତ ଘର ପାଇଁ ସପିଂ ଚାଲିଛି, ଅଳ୍ପ ବହୁତ ଚାଲିଛି। ତ ଆଜି ମୁଁ ଯାଇଥିଲି ଆମର କ୍ୟାଣ୍ଟିନ୍, ସପିଂର କେନ୍ଦ୍ର ଆମର ହେଉଛି କ୍ୟାଣ୍ଟିନ୍। ତ କ୍ୟାଣ୍ଟିନ୍ରୁ କେତେ ଜିନିଷ ସବୁ ଆସିଛି, ତ ଦେଖିବା କ'ଣ କ'ଣ ସବୁ ଆସିଛି ଆଉ ଘରୁ କ'ଣ ଯାଉଛି। ଚାଲିବ ତ ଏଇନା ସପିଂ ତଥାପି। ତ ଏବେ ସାଇଜ୍ ମାନେ ରଖୁଥିଲି ସବୁ ପ୍ୟାକ୍ କରିକି। ତ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ କରିବା। ବ୍ଲଗ୍ ଭିଡ଼ିଓ ବେଶୀ କରିପାରୁନି, କାହିଁକିନା ଟାଇମ୍ର ଅଭାବ। ତ ବ୍ଲଗ୍ କରିବା ପାଇଁ ଟିକେ ଟାଇମ୍ ଦରକାର। ତ କାମ କେମିତି କ'ଣ କାମଟା ସାରି ଦେଇକି ପଳେଇବା ମାନେ ହିସାବରେ ରହୁଛି ସବୁବେଳେ। କାମଟା ସବୁବେଳେ କ'ଣ ଚାହୁଁଛି, କେମିତି କାମଟା ଜଲ୍ଦି ସାରିଦେବି, ଏ କାମ ପରେ ସେ ଆଉ ଗୋଟେ କେଉଁ କାମ କରିବି। ତ ସେଇ ହିସାବରେ ନା ମୁଁ ବ୍ଲଗ୍ ଜମା କରିପାରୁନି, ସମୟ ହେଉନି। ତ ଏବେ ଆଜି ମାନେ ଯାଇଥିଲି କ୍ୟାଣ୍ଟିନ୍, ତ ଯେହେତୁ ଘରକୁ ଯିବା ବାହାରୁଛୁ, ତ ଏବେ ଯାହାହେଲେ ଭିଡ଼ିଓ ଟିକେ ଟିକେ କରିବାକୁ ପଡ଼ିବ। ଆଉ ମନ ବି ଥାଏ, ନହେଲେ ପରେ ମନ ଦୁଃଖ ହୁଏ କାହିଁ ଭିଡ଼ିଓ କଲିନି ବୋଲି। ତ ସେଥିପାଇଁ ଆଜି ଘରକୁ ଯିବା ପାଇଁ ଆଜିଠୁ ସପିଂ ଆରମ୍ଭ ହେଇଛି। ତ ଯାହାହେଲେ ଘରକୁ ଯିବ ମାନେ କିଛି ଯାହା ମାନେ ନେଇକି ତ ଯିବାକୁ ପଡ଼ିବ। ତ ସେଥିପାଇଁ ସପିଂ ଆରମ୍ଭ ହେଇଛି। ମୁଁ ଏଇ ମାନେ ଦେଖିବ ଗୋଟେ ଜିନିଷ, ମୁଁ ଏଇ ଲିଷ୍ଟଟା କରିଥିଲି, ମାନେ ଖାଲି କ୍ୟାଣ୍ଟିନ୍ ଜିନିଷ କଥା କହୁଛି, ଆଉ ବାକି ଜିନିଷ ମାନେ ହେଇନି କିଣା। ମୁଁ ଏତିକି ମାନେ ଲିଷ୍ଟ କରିଥିଲି, ଏତିକି ବଡ଼ଟା, ମାନେ କେବଳ କ୍ୟାଣ୍ଟିନ୍ ଜିନିଷ ଆସିବା ପାଇଁ ସେଇ ଲିଷ୍ଟଟା ମୁଁ କରିଥିଲି। କିନ୍ତୁ ମୁଁ ଯେତେବେଳେ ମାନେ ଜିନିଷ କିଣା ହେଲା, ଦେଖୁଥିବେ ମୋର କ୍ୟାମେରା ବି ପାଉନି, କେତେ ଲମ୍ବା ଦେଖିପାରୁଥିବେ। ତ ଏତେ ଲମ୍ବାର ମୋର ହେଇଗଲା, ମାନେ ଜିନିଷ କିଣା ହେଲା ସେଥିର ଲିଷ୍ଟ କେତେ ଲମ୍ବା ହେଇଗଲା ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଆଉ ତ ଭିଡ଼ିଓ ଆଜି ପୁରା ମାନେ ଦେଖନ୍ତୁ, ଆଶା କରୁଛି ଏନ୍ଜୟ ବି କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ଦେଖିପାରୁଥିବେ କେତେ ଜିନିଷ ଆସିଛି, ମାନେ ଘରକୁ ଯିବା ପାଇଁ ସବୁ ଜିନିଷ ଘରକୁ ଯିବ। ମାନେ ମୋର ବେଶୀ ନାହିଁ, ଦୁଇ ତିନିଟା ଜିନିଷ ମାନେ ମୋର ପର୍ସନାଲ୍ ଜିନିଷ ଯାହା ଅଛି ମୋର ୟୁଜ୍ ପାଇଁ, ବାକି ସବୁ ଜିନିଷ ଘରକୁ ଯିବା ପାଇଁ ଆସିଛି। ତ ଦେଖିପାରୁଥିବେ ସବୁଆଡ଼େ ଫୁଲ୍। ଆହୁରି ବି ବହୁତ ଜିନିଷ କିଣିବାର ଅଛି, କିନ୍ତୁ ଆଜି ମୋର ଏତିକି ଜିନିଷ ଆସିଛି। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିକି ଟିକେ ଟିକେ ସେୟାର କରିବା ଆଉ ସାଙ୍ଗମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆସିଛି। ତ ଦେଖିପାରୁଥିବେ କେତେ ଜିନିଷ ସବୁ କିଣା ହେଇକି ଆଇଛି। ମୋ ମୁହଁଟାକୁ ଟିକେ ଦେଖାଅ ଭଲ। ଏଇଟା ହେଉଛି ଚା ପତି ଆଗ ଦରକାର। ତ ବଡ଼ ବଡ଼ ଚା ପତି ପ୍ୟାକ୍ କରିଥିଲି। ତ ମୁଁ କହିଲି ଚାଲ, ମାନେ ବ୍ଲଗ୍ ବି ହେଇପାରୁନି ନା, ତ ବ୍ଲଗ୍ ଭିଡ଼ିଓ ଗୋଟେ କରିଦେବା। ଆଉ ତ ଏଠି
କଣ ସବୁ ଜିନିଷ ଆଇ ଦେଖେଇଲ?
କ'ଣ ଜିନିଷ?
ଜିନିଷ ସବୁ କଣ ଆଇ ଦେଖେଇଲ?
ମଜା ସ୍କ୍ରବ୍, ମାନେ ଘରେ ଯେଉଁ ଜିନିଷ ଦରକାର, ମୁଁ ବି ଯେତିକି ଟାଇମ୍ ପାଇଁ ଯିବି ମୁଁ ବି ୟୁଜ୍ କରିବି ନା। ତ ବାସନ ମଜା ସ୍କ୍ରବ୍, ବାସନ ମଜା ସାବୁନ ଆହୁରି ବି ଅଛି। ବାସନ ମଜା ସାବୁନ ଇଏ ଆସିଛି ଛଅ ସାତଟା ଖଣ୍ଡେ। ତାପରେ ବଡ଼ ବଡ଼ ବି ଦୁଇଟା ସେ ରହିବ। ତାପରେ ସାବୁନ, ସାବୁନ ତ ଅନଲିମିଟେଡ଼, ଗଣି ହେବନି, ତ ମେଞ୍ଚେ ଖଣ୍ଡେ ବସିଥିବ। ମଶା ଧୂପ ଗାଁରେ ସବୁ ଦରକାର। ପାମ୍ପଡ଼, ଗୋଟେ ବଡ଼ ପାମ୍ପଡ଼ ଗୋଟେ। ତାପରେ ଉଜାଲା, ମାନେ ଘରେ ଯାହା ସବୁ ଦରକାର। ଆଉ ଗ୍ଲୁକୋଣ୍ଡି,
ଆଜି 6000 ଚୁନା ଲଗା ହେଇଛି, 6000।
ହଁ।
ଆଉ ଅଛି।
ତାପରେ ମୋର ଜିନିଷ ଭିତରେ ମୋର ଦିଟା, ତିନିଟା, ଚାରିଟା, ଆଉ ଗୋଟେ କ'ଣ ଅଛି, ପାଞ୍ଚଟା, ଆଉ ଇଏ ଗୋଟେ ଡିଓ। ଏତିକି ହେଲା ମୋର ମାନେ ପର୍ସନାଲ ଜିନିଷ। ଏଇଟା ମାନେ ଆମ କ୍ୟାଣ୍ଟିନରେ ମେକଅପ୍ ଜିନିଷ ବି ମିଳେ, ଭାବନ୍ତୁ। ମାନେ ମେକଅପ୍ ମାନେ ପୁରା ଆଇଟମ୍ ନହେଲେ ବି ମିଳେ, ଲାଇନର ମିଳେ। ଦେଖନ୍ତୁ, ମୁଁ ଗୋଟେ ଲାଇନର ଆଣିକି ଆଇଛି, ଲାଇନର ବି ଥିଲା, ଆଉ ଫେସ୍ ସ୍କ୍ରବ୍ ବି ଥାଏ। ତାପରେ କମ୍ବା କ'ଣ ସେଇଟା, କମ୍ପାକ୍ଟ, ଫେସ୍ ପାଉଡ଼ର ସବୁ ଥାଏ। ତ ଡିଓ ଏଇଟା ମୋର ନା ସବୁ ମାନେ ସ୍ପିଞ୍ଜର ସବୁ କଲର୍ ମୁଁ ମାନେ ୟୁଜ୍ କରିସାରିଲି। ବାକି ଏଇଟା ଲାଷ୍ଟ ଥିଲା ପିଙ୍କ କଲର୍, ନହେଲେ ଆର ଯେତିକି କଲର୍ ସବୁ ଯାକ ମୁଁ ୟୁଜ୍ କରିଛି। ତ ସ୍ମେଲ୍ ବି ବହୁତ ଭଲ ଅଛି। ତାପରେ ଶୀତ ଦିନ ତ ବଡି ଲୋସନ୍।
ଆଉ ଦେଖନ୍ତୁ, ମାମା ଆର୍ଥର ମାନେ ପ୍ରଡକ୍ଟ ବି କ୍ୟାଣ୍ଟିନରେ ମିଳୁଛି। ମାମା ଆର୍ଥର ଏଇଟା କଣ୍ଡିସନର ଆଣିଛି ଆଉ ଫେସ୍ ୱାଶ୍। ମାନେ ଭାବନ୍ତୁ, କ୍ୟାଣ୍ଟିନରେ ସବୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ପେଷ୍ଟ, ତାପରେ ବିସ୍କୁଟ ବି ଦୁଇ ପ୍ୟାକେଟ୍ ପୁରା ଆସିଛି ବଡ଼ ବଡ଼। ଆଉ ଏଥିରେ ମୋ ପୁଅର ପେଡ଼ିଆସିଓର। ଆଉ ଘର ଏଇନା ଯିବ ଘରକୁ, ଘର ପୋଛା ଫିନାଇଲ, ସରି, ଲାଇଜଲ୍। ତା ଭିତରେ ଆହୁରି ଅଛି ସର୍ଫ।
ଆଉ ପଡ଼ିବା ପାଇଁ ପଡ଼ିଲେ ସବୁ ଗୋଡ଼ ଫୋଡ଼ ମାଡ଼ ହେଲେ ସବୁ କଣ ହେଇଥାଏ ଦେଖୁନ।
ସର୍ଫ ହେରିକା ତ ପୁରା
ନାଇଁ, ପଡ଼ିକିରି ଗୋଡ଼ ଫୋଡ଼ ମାଡ଼ ହେଲେ କଣ ହେଇଛି?
ନାଇଁ, ପଡ଼ିବ।
ସାମନେ ରଖା ହେଇ ଗୋଡ଼ ପାଖରେ। ମୁଁ ଫାଷ୍ଟ ରିଲିଫ ଗୋଟେ ଭିଡ଼ିଓ କରିଥିଲେ ଡେଇଁ ଡେଇଁ ପଡ଼ି ପଡ଼ି ଯିବେ, ତା ପାଇଁ ଆଇଛି ଆଉ।
ପଡ଼ିବ ଯେତେବେଳେ। ତ ଏତିକି ସବୁ ଜିନିଷ ମାନେ ଆସିଛି କେବଳ ମାନେ କ୍ୟାଣ୍ଟିନରୁ ଗାଁକୁ ଯିବାକୁ। ତ ଘରକୁ ଯିବାକୁ ହେଲେ ଏତିକି ସବୁ ଜିନିଷ କିଣିବାକୁ ପଡ଼େ। ଆଉ ଗାଁକୁ ଗଲେ ବହୁତ ପଇସା ଖର୍ଚ୍ଚ ହୁଏ। ଯେତେ ଦିନ ପରେ ମାନେ ହେଇଗଲା ଆମର କେତେ ଦିନ ହେବ, ନିହାତି 8-9 ମାସ କି ବେଶୀ ହେବ ମୁଁ ମାନେ ଯାଇନି। ତ ଗଲା ମାନେ ନା କ୍ୟାଣ୍ଟିନରୁ ଯାହାହେଲେ କମ୍ରେ 10,000 ଟଙ୍କାର ଜିନିଷ ନେଇକି ଯିବାକୁ ପଡ଼େ। ଏଇସବୁ ଜିନିଷ ଏତେ ଦେଖୁଛନ୍ତି ନା, ମାନେ ରେଟ୍ ହିସାବରେ ବେଶୀ କମ୍ ନଥାଏ, ଅଳ୍ପ କିଛି କମ୍ ଥାଏ, କିନ୍ତୁ ଯାହାହେଲେ ନେଇକିରି ଯିବାକୁ ପଡ଼େ। ଆମ ସେପଟେ କ୍ୟାଣ୍ଟିନ୍ ସୁବିଧା ନାହିଁ, ଯେହେତୁ ଆର୍ମି ମ୍ୟାନ୍, ତ ସବୁବେଳେ ଆମର କ୍ୟାଣ୍ଟିନ୍ ହିଁ ଯିବା ଦରକାର। ତ କ୍ୟାଣ୍ଟିନ୍ ଆଜି ଏତିକି ଜିନିଷ ଅଛି, ତ ତାପରେ ଦେଖିବା ଆଉ କ'ଣ ସବୁ କିଣାକିଣି ହେବ। ଚାଲନ୍ତୁ, ଆକୁ ସବୁ ଏଇନା ପ୍ୟାକ୍ କରିବି। ତାପରେ ମୋ ପୁଅକୁ ପଢ଼େଇବାର ଅଛି, ବହୁତ ସାରା କାମ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ପୁରା। ଆଉ ବାସ୍।
ଏ ସେତରା ଦେଖେ, ତୋର ଆଉ କଣ ଜିନିଷ ଆସିବାର ଅଛି। ଆଡୁ ବସ। କିଛି କରୁନା।
ଦେଖି।
ତୋର ଆଉ କଣ ଦରକାର ତାପରେ କହିବି।
କଣ କହିବ?
ନା, ଆଉ ଗୋଟେ ନେଇ ଆ।
I photo ଉଠେ।
ଉଠେ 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 ଉଠେ, ଧ ଧ ଧ ଧ, ଉଠା, ଦେଖ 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 ଦେଖ।
ହେଲା, ସାବୁନ ହେଲା ଏଠି ଗୋଟେ ପେଟରେ ପକେଇବୁ, ଇଏ ଗୋଟେ ପକେଇବୁ। ହେଲା, ଆଉ କଣ ଦରକାର? ତୋର ଆଉ କଣ ଦରକାର? ହେଁ, କାଇଁ, ଆଉ କଣ ଦରକାର?
ଲୋ, ଏଇ ପଡ଼ିଲା।
ହଁ, ଏଠି ହେଇଯିବ, ହେଇଯିବ। ହଉ। ହଁ, ତାପରେ ତୋର
ତ ଏବେ ତ ଜିନିଷ ପ୍ୟାକ୍ ହେଇଗଲା। ତ ଯାଉଛୁ କିଛି ଦିନ ପରେ ଘରକୁ ଛୁଟିରେ। ତ ମୁଁ ଆସିଗଲି ଏଇନା କିଚେନକୁ, ଜିନିଷ ସବୁ ସାଇଜ୍ କରି ରଖିଦେଲି। ଯାହା ଘରକୁ ଯିବ ତା ରଖିଦେଲି, ଆଉ ଯାହା ମୋର ଯେଉଁ ମାନେ ୟୁଜ୍ ଜିନିଷ ତ ବାହାରେ ରହିଲା। ତ ଏବେ ଆସିଗଲି ରୋଷେଇ ଘରୁ। ମୋ ରୋଷେଇ ଘର ଟିକେ ମାନେ ଖରାପ ଅଛି, ଏ ଯେଉଁ ରୁମ୍ ମିଳିଛି ତ ଟିକେ ଏତେ ଖାସ୍ ନୁହଁ, ତ ତାକୁ ଇଗ୍ନୋର କରିବେ। ତ ଏବେ ଆସିଲି ରୋଷେଇ ଘରକୁ। ମସରୁମ୍ ଛଡ଼େଇକି ହଳଦୀ ପାଣିରେ ପକେଇ ଦେଇଛି। ତ ଏବେ ରୋଷେଇ କରିବା ବାଛିକି। ତ ହଳଦୀ ପାଣି ପଡ଼ିକି ରହିଛି କିଛି ସମୟ। ତ ତାପରେ ଏବେ ଯାଉଛି ରୋଷେଇ କରିବି। ତ ଡେରି ବି ହେଲାଣି। ପୁଅକୁ ପଢ଼େଇବି। ପୁଅକୁ ପଢ଼ଉଥିଲି ନା, ଅଧା ପଢ଼େଇଛି, ତ ତାକୁ ଏବେ ଯାଉଛି ପଢ଼େଇବି। ସେ ପଢ଼ା ଭିତରେ ତ ଏବେ ମାନେ ଛତୁ ହବ ରୋଷେଇ, ସରି। ତ ଏବେ ତାପରେ ମସରୁମ୍ ବନା ହବ। ତ ବନେଇ ସାରିଲା ପରେ ଖାଇବା ପିଇବା। ତ ଏବେ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ଆଜି ପାଇଁ ରହୁଛି, ବାଏ।